ଆମକୁ ଆଜି ଖବର ଆସିଲା କି ଯେଉଁ ପାହାଳ ଥାନାର ଇଏ ଶିବଶକ୍ତି ନଗର ଅଛି, ଲେନ୍ 15ରେ ଗୋଟେ ଘରେ ଇଲିଗାଲ ସର୍ଫ ଆଉ ସଲ୍ଟ ଏ ଦୁଇଟାର ପ୍ୟାକେଜିଂ ୟୁନିଟ୍ ଗୋଟେ ଚାଲୁଛି। ତାପରେ ଆମେ ଯେହେତୁ ଏଇଟା ଫୁଡ଼୍ କ୍ୟାଟେଗୋରୀର ଥିଲା, ଆମେ ବିଏମ୍ସିର ଫୁଡ଼୍ ଇନ୍ସପେକ୍ଟରଙ୍କୁ ବି ଡାକିଥିଲୁ। ଆମେ ଏଇଠି ଆସିଲା ପରେ ଦେଖାପଡ଼ିଲା କି ଏଠି କିଛି ସର୍ଫ ଟାଟା ସଲ୍ଟ ପ୍ୟାକିଂ ହେଉଛି ଆଉ ସର୍ଫ ଏକ୍ସେଲ୍ ବି ପ୍ୟାକିଂ ହେଉଛି। ତାପରେ ଭେରିଫିକେସନ୍ ପରେ ଜଣାପଡ଼ିଲା କି ଇଏ କିଛି ନିମ୍ନମାନର ଡିଟର୍ଜେଣ୍ଟ ପାଉଡ଼ର ଆଣୁଛନ୍ତି, ବ୍ଲୁ କଲର୍ର ସର୍ଫ ଲୁକ୍ ଲାଇକ୍। ତାକୁ ଆଣିକି ସର୍ଫ ଏକ୍ସେଲ୍ର ଡୁପ୍ଲିକେଟ୍ ପ୍ୟାକେଟ୍ରେ ପ୍ୟାକିଂ କରୁଛନ୍ତି। 80 ଗ୍ରାମର ପ୍ୟାକେଟ୍ 10 ଟଙ୍କିଆ ପ୍ୟାକେଟ୍ରେ ଏମାନେ ବିକ୍ରି କରୁଛନ୍ତି। ତାପରେ ସେଇ ସମାନ ଜାଗାରେ କିଛି ଲୁଜ୍ ସଲ୍ଟ ଏମାନେ ମାର୍କେଟରୁ ଆଣୁଛନ୍ତି, ଯେଉଁଟା ଏଡ଼ିବୁଲ୍ ସଲ୍ଟ କି ନାହିଁ ଆମକୁ ଡାଉଟ୍ ଅଛି। ତାକୁ ଏମାନେ ଟାଟା ସଲ୍ଟର ଆୟୋଡାଇଜ୍ ସଲ୍ଟ କରିକି ପ୍ୟାକିଂ କରୁଛନ୍ତି। ଗୋଟେ କେଜିରେ ଏମାନେ ତାକୁ ବିକ୍ରି କରୁଛନ୍ତି। ଏ ଦୁଇଟା ଯାକ ୟୁନିଟ୍ ପ୍ରାୟ ଡୁପ୍ଲିକେଟ୍ ଅଛି, ଯାହା ଆପାତତଃ ଜଣାପଡ଼ୁଛି ପୁରା ଡୁପ୍ଲିକେଟ୍ ଅଛି। ଆଉ ଇଏ ନିକଟସ୍ଥ ଜଣେ ଏଇ ଲୋକ ଏସବୁ କାମ ଚଲାଉଛନ୍ତି, ତାକୁ ଆମେ ଖୋଜୁଛୁ। ଯେଉଁ ତାଙ୍କର ପିଲାଟେ ଆମ ପାଖରେ ମିଳିଛି, ସେ କହୁଛି ତ ଏଇଟା 2 ବର୍ଷ ପାଖାପାଖି ଚାଲୁଥିଲା ବୋଲି ଏ ଘରେ କହୁଛି। ନିଶ୍ଚିତ ଭାବରେ ତ ନିକଟସ୍ଥ ଏରିଆରେ ଭୁବନେଶ୍ୱରରେ ନିଶ୍ଚୟ ଆର ବିକ୍ରି ହେଉଥିବ। ନାଇଁ, ଆମେ ତ ଏବେ ଜଷ୍ଟ ଆରମ୍ଭ କରିଛୁ। ଆରମ୍ଭ କଲା ପରେ ଆମେ ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ାକ କରିବୁ। ଆରେଷ୍ଟ ହେଇନାହିଁ, ଏଥିରେ କାମ କରୁଥିବା ଗୋଟେ ଲୋକକୁ ଆମେ ଅଟକ ରଖିଛୁ, ମାଲିକକୁ ଆମେ ଖୋଜୁଛୁ। ନାଇଁ, ଆମକୁ ଯାହା ଜଣାପଡ଼ୁଛି ଟାଟା ସଲ୍ଟ ଗୋଟେ ଗୁଜୁରାଟର ଲୁଜ୍ ସଲ୍ଟ ଅଛି ଆସୁଥିଲା, କିନ୍ତୁ ସେଇଟା ଭେରିଫିକେସନ୍ ଆମେ କରିନୁ। ଆଉ ଆର ସର୍ଫ ଯେଉଁ ଡିଟର୍ଜେଣ୍ଟଟା ଏଇଟା କେଉଁଠି ବୋଧେ ତିଆରି ହେଉଛି, ତାକୁ ଆମକୁ ଖୋଜିବା ପାଇଁ ପଡ଼ିବ।